ଜୁନିୟର ଗାର୍ଲସ କିଏ ସେ ଚମ୍ପିୟାନ? ଆଜି ଚମ୍ପିୟାନ ଭାବରେ ଘୋଷଣା କରିବା ଜୁନିୟର ଗାର୍ଲସ ଅଭିଲିପ୍ସା ଜେଟି, class 7, junior girls champion Abhilipsa. ଏବଂ ଏହାପରେ junior boys champion କିଏ ହେଇଥିବ ତୁମେମାନେ ଗେସ୍ କରିବ। ସିଏ ହେଉଛି ସୌଭାଗ୍ୟ ସାହୁ, କ୍ଲାସ୍ 8। ବହୁତ ସୁନ୍ଦର ଭାବରେ ସେ ସୌଭାଗ୍ୟ ସାହୁ, କ୍ଲାସ୍ 8। ଏ ଖେଳର ଡିସିପ୍ଲିନ, ଖେଳର ପୋଜିସନ ଏବଂ ଆକ୍ଟିଭ ପାର୍ଟିସିପେସନ ଏବଂ ବିଦ୍ୟାଳୟର ଉପସ୍ଥାନକୁ ନେଇ ଚମ୍ପିୟାନ ଘୋଷଣା କରାଯାଇଛି। ଏଟା ଜଜେସ୍ ମାନଙ୍କର ଡିସିସନ। ଏବଂ ବର୍ତ୍ତମାନ ସମୟ ହେଇଛି ସିନିୟର ଗାର୍ଲସର ଚମ୍ପିୟାନକୁ ଘୋଷଣା କରିବାକୁ। ତୁମମାନଙ୍କ ପାଖରେ ମୁଁ ସାଉଣ୍ଡ ଶୁଣିବା ପାଇଁ ଚାହେଁ। ସିନିୟର ଗାର୍ଲସର କିଏ ଚମ୍ପିୟାନ? ସାଉଣ୍ଡ ହେବା ଦରକାର। କିଏ ହେଇଥିବ ଚମ୍ପିୟାନ? କିଏ? ଅଞ୍ଜଳି ଜେନା, ଗାର୍ଲସ ଚମ୍ପିୟାନ। ଯାହା ଆମର ପିଲାମାନେ ଚମ୍ପିୟାନକୁ ଚିହ୍ନି ସାରିଛନ୍ତି। ତାଙ୍କର ସାଙ୍ଗମାନେ ତାଙ୍କୁ କରତାଳି ଦେଇ ବହୁତ ସ୍ୱାଗତ କରନ୍ତୁ। ସିନିୟର ଗାର୍ଲ ଚମ୍ପିୟାନ ଅଞ୍ଜଳି ଟ୍ରଫି। ଅଞ୍ଜଳି, ଅଞ୍ଜଳି ଠିଆ ଅଛି। ସିନିୟର ବଏଜ ଗେସ୍ କର, କିଏ ସେ ସିନିୟର ବଏଜ ଚମ୍ପିୟାନ? ସନ୍ତୋଷ କୁମାର ସାହୁ, କ୍ଲାସ୍ 10, ସିଏ ହେଉଛି ସିନିୟର ବଏଜ ଚମ୍ପିୟାନ। ଏ ବର୍ଷ ଆମେ ଚାରି ଜଣ ଚମ୍ପିୟାନ ପାଇଛନ୍ତି। ଏହି ମଞ୍ଚ ସେମାନଙ୍କୁ ଉତ୍ସାହିତ ଦେବ। ଭବିଷ୍ୟତରେ ସେମାନେ ଗୋଟେ ସଫଳ କ୍ରୀଡ଼ାବିତ ଭାବରେ ଏ ଅଞ୍ଚଳକୁ, ଏ ବିଦ୍ୟାଳୟକୁ ଜିଲ୍ଲା ସ୍ତରରେ, ରାଜ୍ୟ ସ୍ତରରେ ଏବଂ ଦେଶ ସ୍ତରରେ ମଧ୍ୟ ସଫଳ ଆଣିଦେବେ। ବର୍ତ୍ତମାନ ଆମେ